ସତ୍ୟ ଯୁଗେ ମନୁ ଋଷିରେ ଗଙ୍ଗା କୂଲେ ଥିଲି ବସି। ସତ୍ୟ ଯୁଗେ ମନୁ ଋଷିରେ ଗଙ୍ଗା କୂଲେ ଥିଲି ବସି। ଆଗ ସଖୀ ମେଲେ କରୁଥିଲ ସ୍ନାନ ରାଧା, ଦେଖିଦେଲି ରେ ରାଧା ମୁହିଁ ଦେଖିଦେଲି।
ଗାଁର ନାଁ ଯମୁନାପାଲି, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତେଲେନପାଲି ପଞ୍ଚାୟତର ଗୋଟେ ଗାଁ ଯମୁନାପାଲି। ସେ ଗାଁରେ ଆମେ ଇହାଦେ ଅଛୁ। ଆଉ ଇହାଦେ ଅନ୍ଧ୍ରିଆ ହେଲାନ, ଭାତ ଖିଆ ସମୟ ହେଲାନ। ଆଉ ଗାଁର କିଛି କଳାକାର ଅଛନ୍ ଆମର୍ ସାଙ୍ଗେ, ଗାଁର ଲୋକମାନେ, ତାକର୍ ସାଙ୍ଗେ ଆମେ ଟିକେ କଥାବାର୍ତ୍ତା ହେମା। ଗାଁ ନାଁ କେନ୍ତା ଯମୁନାପାଲି ହେଲା ସେ ବାବଦନୁ ତାକର୍ନୁ ଜାନ୍ମା। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ଆଜ୍ଞା, ମୋର୍ ନାଁ ସନ୍ତୋଷ କୁମାର ଆର୍ ମୋର୍ ଗାଁ ହଉଛି ଯମୁନାପାଲି, ଖପ୍ରାଖୋଲ ବ୍ଲକ, ଜିଲ୍ଲା ବଲାଙ୍ଗୀର ଆର୍ ପୋଷ୍ଟ ଅଫିସ୍ ଆମର୍ ତେଲେନପାଲି।
ଆଚ୍ଛା, ଆପଣଙ୍କର ନାଁ କେନା ଆଜ୍ଞା?
ମୋ ନାଁ ପୁଷ୍ପ ବାଗ, ଗ୍ରାମ ଯମୁନାପାଲି।
କହୁନ୍ ଆଜ୍ଞା, ଏଇ ଯେନ୍ ଗାଁ ନାଁ ଯମୁନାପାଲି ହେଲା, ଏତାର କାଣା ଇତିହାସ ରହିଛି?
ଇଥିର୍ ଗୋଟେ ଇତିହାସଟେ ଅଛି ଆଜ୍ଞା। ଆର୍ ଯେତେବେଲେ ତାର୍ ମାନେ ଆମର୍ ଯମୁନାପାଲିରେ ଯେତେବେଲେ ଗନ୍ଧମାର୍ଦ୍ଦନ ପାହାଡ଼ ଅଛି, ଗନ୍ଧମାର୍ଦ୍ଦନ ପାହାଡ଼ ନ ସେଟା ଗୋଟେ ଝରଣାଟେ ଅଛି। ସେ ଝରଣାଟା ଅଛି ଯେ ସେ ଝରଣା ପାଖେ ଆଗଲି ଚଡ଼ିଆ ଚଢ଼ନ ମାନେ ସେ ଜାଗାତି ତାର୍ ମାନେ ପାଏନ୍ ପଉଥିଲେ ଆରୁ ସେନ ବସବାସ କରିକି ରହୁଥିଲେ।
ଆଜ୍ଞା।
ଆରୁ ସେ ବସବାସ କରିକି ରହୁନ୍ ସେଠାନୁ କରି ଗୋଟେ ଆମର୍ ରୀତି ରିବାଜ ହିସାବେ ଗୋଟେ କାଣା କଲେ ଆଜ୍ଞା ବୋଲେ, ଯେନ୍ତା କୃଷ୍ଣ ଯେନ୍ତା ତାର୍ ମାନେ ଯମୁନାକେ ପାଏନ୍ ନେଇ ଯାଏସନ୍, ଗୋପୀମାନେ ଯେନ୍ତା ଯାଏସନ୍, ଆର୍ ସେଠାନୁ କରି ଗୋଟେ ବସ୍ତ୍ର କେଲି ଗୋଟେ ଉଦ୍ଘାଟନ ବୁଢ଼ାମାନେ କରିଥିଲେ।
କେନ ସେଇ ଯେନ୍?
ହଁ, ସେ ଝରଣା ପାଖେ।
ଝରଣା ପାଖେ?
ହଁ, ଝରଣା।
ଗାଁର ବୁଢ଼ାମାନେ?
ହଁ, ବୁଢ଼ାମାନେ।
ଜାମ୍ବୁ ବୃକ୍ଷ ବି।
ଜାମ୍ବୁ ବୃକ୍ଷ ବି ଥିଲା। ସେ ଜାମୁ ବୃକ୍ଷ ଠାନେ ଆଜ୍ଞା ସେଠାନେ ବସ୍ତ୍ରା କେଲି ଆଗଲି ଏନ୍ତା ଏନ୍ତା କୃଷ୍ଣ କରସନ୍ ରେ, ଏନ୍ତା ଏନ୍ତା କରି ଗୋପୀ ମାନକେ ତାର୍ ମାନେ ମନ ମୋହିଥିଲେ ପରେଗା ବୋଲିକରି ସେଠାନୁ କରି ବୁଢ଼ାମାନେ ସେଟାକେ ଆମର୍ ଆଦି ବଡ଼ୁମାନେ ସେଟା ସେ ଜିନିଷଟାକେ କରି କରି ସେଟା ତାର୍ ମାନେ ନାଁ ଦେଇଥିଲେ ଯମୁନାପାଲି।
ନାଁ ଦେଇଥିଲେ।
ନଦୀ ବି ଅଛି ଆଜ୍ଞା।
ଦୁଇ ଆଡ଼େ ନଦୀ ବି ଅଛି।
କାଁ କାଣା ନଦୀ ଅଛି ଆଜ୍ଞା?
ଏଇଟା ସୁକ୍ତେଲ ନଦୀ ଅଛି, ସୁଖାଜୋର ବୋଲସୁଁ ଆମେ। ଏଇଟା ସୁକ୍ତେଲ ଇ ନୁଲେ ତାର ମାନେ ଉତ୍ପତ୍ତି ହେ, ବୁଝିଲେ କି? ହଁ।
ତ ଏଇ ଗାଁରେ କେତେ ଲୋକ ରହୁଛନ୍ ଆର୍ କାଁ କାଁ ଜାତିର ଲୋକ ରହୁଛନ୍ ଆର୍ କେନ୍ତେ କରି ସେ ତାଙ୍କର ଜୀବିକା କାଣା ଅଛି ଟିକେ କୁହନ୍ତୁ।
ଆଜ୍ଞା, ଆମର ଇନ ଆଦିବାସୀ ବୋଇଲେ ଗଣ୍ଡ, ହରିଜନ ଆର୍ ଗୌର କେତେ ଘର ଅଛନ୍, ଆରୁ ଏମାନେ ବସବାସ କରୁଛନ୍।
ତ କେନ୍ତେ କରି ଚଲୁଛନ୍ ଜୀବିକା ଲୋକର
ଜୀବିକା ବୋଇଲେ ଏନ୍ତା ଚାଷବାସ କରସନ୍ ଆଜ୍ଞା, ଅଧିକାଂଶ ଫେର୍ ଇଟ୍ ଗଢ଼ି ଯାଉଛନ୍।
ଇଟ୍ ଗଢ଼ି ଯାଉଛନ୍?
ହଁ, ଇଟ୍ ଗଢ଼ି।
ଇହାଦେ ବି ଯାଉଛନ୍?
ହଁ, ଇହାଦେ ବି ଯାଉଛନ୍ ଆଜ୍ଞା।
ତାହେଲେ ଏଇ ଗାଁନୁ କେତେ ଲୋକ ଯାଇଛନ୍ ଇଟ୍ ଗଢ଼ି?
ହଁ ଆଜ୍ଞା, ଯାଇଛନ୍।
ସରକାର ଏତେ ସୁବିଧା କଲାନ, ସମଗ୍ର ଲାଗି କାମ ଦେଲାନ, ରୋଜଗାର ଦେଲାନ ବୋଲୁଛନ୍, ଆର୍ ଫିର୍ ବି ଇନୁ ଗାଁନୁ ଇଟ୍ ଗଢ଼ି ଯାଉଛନ୍?
ହଁ ଆଜ୍ଞା, ଯାଉଛନ୍।
ସତରେ କାଣା ଏ କାରଣଟା କାଣା ଇଟ୍ ଗଢ଼ି ଯିବାରଟା ଆଜ୍ଞା?
ଇମାନେ କାଣା ବୋଇଲେ କି ଆଜ୍ଞା, ଲାଲସା ପଇସା ଜିନିଷଟେ ଆଗଲି ପଇସା ନାଇଁ ମିଲୁଥାଇ ଆଗଲି। ଆମେ ମାନେ ମୁଇଁ ବି ଯାଇଛେଁ ଆଜ୍ଞା ଇଟ୍ ଗଢ଼ି ଯେ, ସେତ୍କି ବେଲକେ ବହୁତ ଭୁକେ ସୁସେ ମରୁଥିଲୁ।
କେତେ ବର୍ଷର ଆଗର କଥା କହୁଛନ୍?
ଇଟା 20 ବର୍ଷର ଆଗର କଥା କହୁଛେଁ ଆଜ୍ଞା। ମୁଇଁ ନି ହେଲେ ବି ଆଜ୍ଞା 16 ବର୍ଷ ପତେ, 14 ବର୍ଷ ମୋର୍ ବାପା ମରିଗଲେ, 14 ବର୍ଷ ପତେ ମୁଇଁ ବନବାସ ଯାଇଛେଁ। ଆରୁ ଇଟା ପତର ଗଢ଼ି ଗୁଢ଼ା କରି ଇହାଦେ ବୁଢ଼ା ବୃଦ୍ଧ ହେଲି ଆଜ୍ଞା, ନେଇ ପାରଲି। ଇହାଦେ ଚାଷବାସ କରି କରି ଯେନ୍ତା କରି ହେଲେ ବି ଛୁଆ ପିଲାମାନଙ୍କୁ ପରିପୋଷଣ କରି କରି ଗାଁତି ଚଳ ପ୍ରଚଳ କରୁଛୁଁ ଆଜ୍ଞା।
ତ କେତେ ଲୋକ ଯାଉଥିବେ ଏଇ ଗାଁନୁ ଇଟ୍ ଗଢ଼ି ଆଜ୍ଞା?
ନି ହେଲେ ବି 100 ଉପରେ ଯାଉଛନ୍ ଆଜ୍ଞା।
ଇହାଦେ ବି ଆଜ ବି?
ହଁ, ଯାଇଛନ୍ ଆଜ୍ଞା।
ତାମାନେ 100 ଘର ନାଇଁ ନ ଆରୁ?
ନାଇଁ ନ, ସବୁ ପଲେଇ ଯାଇଛନ୍, ମା ବୁହେନ୍ ଛୁଆ ପିଲା ଧରିକରି। ସେ ଆମର୍ ଉପର ପଡ଼ା ସାଇଡ୍ ଆଡ଼େ ତ ଅଧିକାଂଶ ମେଲା ଲାଗି ଯାଉଛି ଆଜ୍ଞା, ଶୂନ୍ୟ ହେଇଯାଇଛି।
ଯାଉଛନ୍, ଛୋଟ ଛୋଟ ପ୍ରଜା ମାନେ ଅଛନ୍ ଆଜ୍ଞା। ଆରୁ 6 ମାସର ଖର୍ଚ୍ଚା ପାଇଲେ 6 ମାସ କି ଆଣୁ ବାହାରୁ କମେଇ କୁମା କରି ହଉଛନ୍, ଆର୍ ଫେର୍ ଅଷାଢ଼ ମାସେ ଫେର୍ ଚାଷରେ ଲଢ଼ି ପଡୁଛନ୍।
ସେମାନେ ଅଷାଢ଼ ମାସ ତକ ପଲେଇ ଆସୁଛନ୍?
ହଁ, ପଲେଇ ଆଉଛନ୍ ଆଜ୍ଞା। ଏଟା ବୈଶାଖ ପୂର୍ଣ୍ଣିମା କଟିଗଲା ପରେ ପଲେଇ ଆଉଛନ୍, ତାପରେ ଚାଷବାସରେ ସେମାନେ ଲାଗି ପଡୁଛନ୍।
ଯେ ଆପଣ ଏଇ ଗାଁର ଆନ୍ ଆରୁ ଏଇ ଗାଁରେ କାଣା କାଣା କଳା ଅଛି? ଆପଣ ବି ଜଣେ କଳାକାର ଆନ୍, କଳାକାର ଭତ୍ତା ପାଉଛନ୍ ବୋଲିକରି ଆମେ ଜାନିଛୁ।
ଆଜ୍ଞା, ଇ ଗାଁରେ କାଣା କାଣା ବୋଇଲେ କି ଆଜ୍ଞା, ଏନ୍ତା ଆମର୍ ଛୁଟିଆ ସାଇଜ୍ ହିସାବେ ଦଣ୍ଡ ନୃତ୍ୟ କରୁଛୁଁ।
ରାମଲୀଳାଟେ କରୁଥିଲୁ। ଆରୁ ଇହାଦେ ଆମର୍ ଯେତେବେଲେ ବୁଢ଼ା ବୃଦ୍ଧ ହେଇଗଲୁ, ଆଉ ପିଲାମାନେ ସେ ଜିନିଷ୍ ପତ୍ର ମାନକେ ତାର୍ ମାନେ ମୁଡ୍ ନାଇଁ ଦେବାର୍ ନ।
ଆପଣ କାଣା, ଆପଣ ବି କଳାକାର, ମାନେ କାଁ କଳାକାର?
ମୁଇଁ ଦଣ୍ଡ ନୃତ୍ୟ କଳାକାର ଆଜ୍ଞା, ଚନ୍ଦ୍ରସେନା ରୋଲ୍ କର୍ସି ମୁଇଁ।
ଓହୋ, ଆପଣ ବି କଳାକାର?
ହଁ ଆଜ୍ଞା।
ଆପଣ କାଣା?
ମୁଇଁ ଗୁରୁଟେ। ଆର୍ ପହେଲା ମୋର୍ ଫାଷ୍ଟ ଦୂତି ରୋଲ୍, ତାପରେ ମୁଇଁ ଇନ ଗୁଟେ ପାର୍ଟି ମୋର୍ ଚାଲାମାନେ ଅଛନ୍।
ଅଛନ୍?
ହଁ, ମୁଇଁ ଶିଖେଇଛେଁ।
ସେମାନେ କରୁଛନ୍ ବି?
ହଁ, କରୁଛନ୍ ଆଜ୍ଞା, ଯାଏସନ୍, ରୋଲ୍ କରୁଛନ୍, ଅନ୍ୟ ପାର୍ଟି ବି ନାଚିକରି ହଉଛନ୍।
ବେଲେ ଯେନ୍ ମାନେ ଆମର ଦର୍ଶକ ମାନେ ଅଛନ୍, ତାହାକୁ ଟିକେ ଗୀତ ପଦେ ଶୁନାମା। ଡଣ୍ଡର ଗୀତ ସୁର ଅଛି କି ଆଜ୍ଞା?
ହଁ ଆଜ୍ଞା, ଅଛେ।
ହଁ, ଟିକେ ଯାଇ ଦଉନ୍।
ସତ୍ୟ ଯୁଗେ ମନୁ ଋଷିରେ ଗଙ୍ଗା କୂଲେ ଥିଲି ବସି, ସତ୍ୟ ଯୁଗେ ମନୁ ଋଷିରେ ଗଙ୍ଗା କୂଲେ ଥିଲି ବସି, ଆଗ ସଖୀ ମେଲେ କରୁଥିଲ ସ୍ନାନ ରାଧା, ଦେଖିଦେଲି ରେ ରାଧା ମୁହିଁ ଦେଖିଦେଲି, ଦେଖିଦେଲି ରୂପ ତୋର ଯୌବନ ରାଧା, ଦେଖିଦେଲି ରେ ସଖୀ ମୁହିଁ ଦେଖିଦେଲି। ଆଜ୍ଞା, ସତ୍ୟ ଯୁଗେ ମୁଁ ମନୁ ଋଷି ଥିଲି, ଆରୁ ସେ ରାଧା କାଣା କରିଥିଲେ, ଯମୁନାକେ ଗାଧି ଯାଇଥିଲେ। ଗାଧି ଯାଇଥିଲେ ବେଲେ ସେଠାନୁ କରି ମୁଇଁ ତାକର୍ ସଖୀମାନଙ୍କର୍ ସାଙ୍ଗେ ଯାଇଥିଲେ, ଆର୍ ସେଠାନେ ମୁଁ ମନୁ ଋଷି ହେଇକରି ମୁଇଁ ରହିଥିଲି ଆଜ୍ଞା। ସେ ଜୋର ତରା ମୁଇଁ ବସିଥିଲି, ଗୋଟେ ଗଛ ମୂଲ୍ୟ ତଲେ ବସିଥିଲି, ଆରୁ ସେଠାନୁ କରି ଆଜ୍ଞା ଦେଖିଥିଲି ତାକର୍ ନବ ଯୌବନ ଦେଖିଥିଲି ଯେ ମୁଇଁ ସେଠାନୁ କରି ମୋର୍ ମନ ଟିକେ ତାକର୍ ଉପରକେ ମୋର୍ ଆକୃଷ୍ଟ ଲାଗିଗଲା ଯେ ଦେଖିଦେଲି, ଆରୁ ସେଠାନୁ କରି ମୁଁ ମନୁ ଋଷି ଥିଲି, ଆର୍ ସେଠାନୁ କରି ରାଧା ସାଙ୍ଗେ ମୋର୍।
ଆଚ୍ଛା, ହଁ, ଆପଣ ପଦେ ଗାଉନ୍। ଆପଣ ତ ଦୁତିକା ରୋଲ୍ କରିଛନ୍, ଦୁତିକାର ଗୋଟେ ପଦେ ଯାଇ ଦଉନ୍।
ଦୁତିକାର ଗାଇମି କି ରାଧାରଟା ଗାଇଦେମି?
ଯେନ୍ଟା ହଉ।
ରାଧାରଟା ଗାଇଦେଉଛେ। ଆରେ କି କିଟିଆ ଅନ୍ଧାରାତି আসলো ତୁମେ, ଆଉ ତମକେ ଦେଖି ଧକରେ ମୋর ଛାତି। ଆରେ ପାନଖିଆ ଗାଲେ ଚୁମା ମକର ମୋর କିଏ ଦେଇଅছে କହ ଧନ ରେ, କିଏ ଦେଇଅছে କହ। আর ଲାଲ ଟଟ ଗାଲ ଜୁଡ଼େ କ ଦିଶେ ଲାଲ ଟଟ। ଆରେ ଝକରସି ମୋହର ଚେହେରା ଯେନ୍ତା ବିଜଲି ବତି ହୋ, ତମକେ ଦେଖି ଧକରେ ମୋর ଛାତି। ହୋଏ ମଗର ତମକେ ଦେଖି ଧକରେ ମୋর ଛାତି। ଆରେ କାଇଁ କବାରେ ଆସିଲ ତୁମେ ମକର ମୋর ବଉଲ ମୋর ବଉଲ। ଆର୍ ସତ୍ କରି କହ ଦୂତି ହୋ, ତମକେ ଦେଖି ଧକରେ ମୋর ଛାତି।
ବେଲେ ଇଟା ରାଧା, ଆର୍ ଆପଣ ଚନ୍ଦ୍ରସେନାର ଗାଇଲେ।
ଆଜ୍ଞା।
ଆରୁ ଇ ଯେନ୍ ଡଣ୍ ପାର୍ଟିଟା, ଇଟା ଆପଣ ଗଢ଼ିଥିଲେ କି ଆର୍ ଆଗରୁ ଥିଲା ଏଇ ଡଣ୍ ପାର୍ଟିଟା?
ଆଜ୍ଞା, ଆଜ୍ଞା, ଆଗରୁ ମାନେ ମୋର୍ ଗୁରୁ ଥିଲେ ରେଙ୍ଗାଲି, ଆରୁ ସେନୁ କରି ମୁଇଁ ଶିଖ୍ଲି।
ନାଇଁ, ଏ ଗାଁନୁ ପହିଲା କେବେ କିଏ କରଲେ ମୂଲ, କି ଆଉ ବାପା ଅଜା ଟାଇମ୍ରୁ?
ନାଇଁ, ମୁଇଁ ପହେଲା ମୂଲ କରିଛେଁ।
ମୂଲ କରିଛନ୍?
ହଁ, ମୁଇଁ ମୂଲ କରିଛେଁ।
ଇହାଦେ ଚେଲାମାନେ ଅଛନ୍?
ଚାଲାମାନେ ଅଛନ୍, ମୋର୍ ସାର୍ଟିଫିକେଟ୍ ବି ହେଲାନ, ତଥା ମୁଇଁ ଭାତିଆ ନି ପାଇବାର୍।
ଭତ୍ତା ନାଇଁ ପାଇବାର୍?
ନାଇଁ ପାଇବାର୍।
କେତେଟା ଗାଁ ସେତ୍କି ବେଲେ କେନ୍ କେନ୍ ଗାଁ ଡଣ୍ କରି ଯାଉଥିଲେ? ଆଖେ ପାଖେ ନାଁ ଥିଲା ଯମୁନାପାଲି ନା?
ଆଜ୍ଞା, ଆମେ କାହିଁ ଲାଠୁର ଏରିଆ, ତାପରେ ନୂଆପଡ଼ା, ଖଡ଼ିଆର ରୋଡ଼, ପାଇକମାଲ, ସବୁ ଏରିଆ ମୁଇଁ ନାଚିଛେଁ ଆଜ୍ଞା।
ସବୁଆଡ଼େ। ସେତେ ପହିଲା ପହିଲା କେତେ ଟଙ୍କା ମିଲୁଥିଲା ଡଣରେ?
ପହେଲା ବେଲେ ମୋର୍ ପିଲା ବେଲେ ନାଚଲା ବେଲକେ 60 ଟଙ୍କା 70 ଟଙ୍କାରେ ମୁଇଁ ନାଚିଛେଁ।
ରାତକ 7?
ରାତକ ଆଜ୍ଞା।
ତ ଆମେ ଶୁଣଲା ଆଜ୍ଞା ମାନେ ଅଛନ୍ ଯମୁନାପାଲି ଗାଁର ସିଆନ କଳାକାର ମାନେ। ଆଉ ଯମୁନାପାଲି ଗାଁଟା ହଉଛେ କଳାର ଖୁଦାନ ଏ। ଆମେ ଆଗକେ ଯିମା, ଆହୁରି ବହୁତ ବହୁତ ଜିନିଷ ଜାନ୍ମା, ଏ ଗାଁରେ ଆଉ କାଣା କଳା ଅଛି, ଗାଁର କାଣା ସଂସ୍କୃତି ଅଛି, ଏ ଗାଁର ଇତିହାସ କାଣା ଏ, ଲୋକଙ୍କର ଜୀବନ ଜୀବିକା କେନ୍ତା ଏ, ସେ ବାବଦରେ ଜାନ୍ମା। ଯମୁନାପାଲିରୁ ସୀତାଂଶୁ ବନଛୋରଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣ ଦୃଷ୍ଟି।